ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆରବି କ୍ରିଏଟିଭ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତ ଦେଖନ୍ତୁ, ଆପଣଙ୍କର SSC ତରଫରୁ ରିକ୍ରୁଟମେଣ୍ଟ ବାହାରି ଆସିଛି, ଯାହାକି ଆପଣଙ୍କର MTS ତରଫରୁ ବହୁତ ଗୁଡ଼ିଏ ଭେକେନ୍ସି ବାହାରି ଆସିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ଆସିଯାଇଛି 2021 ମସିହା ପାଇଁ। ତ କେମିତି କ'ଣ ଇଲିଜିବୁଲ୍ ଆପଣ ହୋଇପାରିବେ, ତା'ର ଲାଷ୍ଟ ଡେଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି ଏବଂ ଆପଣ କେମିତି ଜବ୍ ପାଇପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଜମାରୁ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଭିଡ଼ିଓ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିରେ ଦେଖିବା କ'ଣ ରହିଛି ତାର ଏଲିଜିବିଲିଟି କ୍ରାଇଟେରିଆ ଏବଂ ତାର ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି। ତ ଦେଖନ୍ତୁ, SSC ବା ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ MTS ପଦ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯାହାକି ଆପଣଙ୍କର 8000+ ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ବାହାରି ଆସିଛି, ଯାହାକି 8000+ ଭ୍ୟାକେନ୍ସି, ବହୁତ ବଡ଼ ନିଯୁକ୍ତି ବାହାରି ଆସିଛି। ପୋଷ୍ଟ ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ କେମିତି କ'ଣ ଆବେଦନ କରିବେ ଦେଖନ୍ତୁ। କହିବାକୁ ଗଲେ ଯଦି କହିବି, ତେବେ ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ତା ସହିତ ମଧ୍ୟ ମହିଳାମାନେ ମଧ୍ୟ ଏ ଜବ୍ଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ତାର ପୋଷ୍ଟ ନେମ୍ଟି ଆପଣଙ୍କର ରଖୁଛି ମଲ୍ଟି ଟାସ୍କିଂ ରହିଛି ବା ଆପଣଙ୍କର ନନ୍ ଟେକ୍ନିକାଲ ତରଫରୁ ଆପଣ ରହିଛି ପୋଷ୍ଟଟି, ଯାହାକି ଆପ୍ଲିକେସନ୍ ମୋଡ଼ ଯଦି କହିବି, ତେବେ ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି ରହୁଛି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 100 ରୁପିସ୍ ରହିଛି, ଯାହାକି 100 ଟଙ୍କା ମାତ୍ର ରହିଛି ଆପ୍ଲିକେସନ୍ ଫି, ଯାହାକି ଆପଣଙ୍କର ଅନ୍ ରିଜର୍ଭ କ୍ୟାଟେଗୋରୀ କିମ୍ବା OBC category ପିଲାମାନଙ୍କ ପାଇଁ ହିଁ ରହିଛି ଆପଣଙ୍କର 100 ରୁପିସ୍। ଓକେ, ତ OBC କି ଆପଣ OBC ଆଉ କ'ଣ ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର ରହିଛି 100 ରୁପିସ୍। ଆଉ ଯଦି SC, ST କିମ୍ବା TWD କହିବି, ତେବେ ସେମାନଙ୍କ ପାଇଁ କୌଣସି ମଧ୍ୟ ଫ୍ରି ନାହିଁ, ସେମାନଙ୍କ ବିନା ପଇସାରେ ଆବେଦନ କରିପାରିବେ। ତ ଏ ଥିଲା ଆପଣଙ୍କର ଆପ୍ଲିକେସନ୍ ଫି ଉପରେ। ଏବେ ନଜର ପକାଇବା ଆପଣଙ୍କର କ'ଣ ରହିଛି ତାର ପେମେଣ୍ଟ ମୋଡ଼। ଦେଖନ୍ତୁ, ଆପଣଙ୍କର ରହିଛି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ଯାହାକି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଅର୍ ଆପଣଙ୍କର ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ପେମେଣ୍ଟ ମଧ୍ୟ ଦାଖଲ ମଧ୍ୟ କରିପାରିବେ। ତ ଦେଖନ୍ତୁ, ତ ସାଲାରୀ ଯଦି କହିବି, ତେବେ ଆପଣଙ୍କର ମନ୍ଥଲି ଦରମା ହିସାବରେ ଆପଣ 5200ରୁ ଷ୍ଟାର୍ଟିଂ ଆପଣଙ୍କର 20,200 ପର୍ଯ୍ୟନ୍ତ ରହିଛି। ବହୁତ ଭଲ ଦରମା ମଧ୍ୟ ରହିଛି, ଯାହାକି 20,200 ପର୍ଯ୍ୟନ୍ତ ଆପଣ ରହିଛି ପର୍ ମନ୍ଥ ଦରମା ମଧ୍ୟ ଭଲ ଭାବରେ ମାସିକ ଭାବରେ ପାଇପାରିବେ। ତ ଥିଲା ଆପଣଙ୍କର ପେମେଣ୍ଟ ମୋଡ଼, ତା ସହିତ ଆପଣଙ୍କର ଦରମା କେମିତି କ'ଣ ପାଇବେ ମାସିକ ହିସାବରେ। ଏବେ ଜାଣିବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଆପଣ କେମିତି ହେବେ। ତ ଦେଖନ୍ତୁ, ଆପଣଙ୍କର ରିଟେନ୍ ଟେଷ୍ଟ ଦୁଇଟି ହେବ, ପେପର 1, ପେପର 2 ରହିଛି। ନମ୍ବର 2ରେ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣଙ୍କର ନମ୍ବର 1 ରିଟେନ୍ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି ପେପର 1, ପେପର 2ରେ, ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାକି ସେଥିରେ ଆପଣ ଇନକ୍ଲୁଡ଼ ଅଛି ଆପଣଙ୍କର ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟ ସହିତ, ଯାହାକି ଆପଣଙ୍କ ଆଧାର card, voter ID card, PAN card, ଏଗୁଡ଼ିକ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଏଗୁଡ଼ିକ ଆପଣଙ୍କ ହେଉଛି ଡକୁମେଣ୍ଟ ଗୁଡ଼ିକ, ଯାହାକି ଭେରିଫିକେସନ୍ ଯଦି ସକ୍ସେସ୍ ହେଉଛନ୍ତି, ତେବେ ଜବ୍ ପାଇଁ ଆପଣ ଉପଯୁକ୍ତ ହୋଇପାରିବେ। ତ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍। ଏବେ ଜାଣି ଆପଣଙ୍କର ମିନିମମ୍ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଆବଶ୍ୟକ। ତ ଦେଖନ୍ତୁ, ମୁଁ ତ ଆପଣଙ୍କୁ କହି ରଖିଛି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ତା ସହିତ ଆମ ଓଡ଼ିଶାର ସମସ୍ତ ଜିଲ୍ଲା ପିଲାମାନେ ମଧ୍ୟ ଆବେଦନ କରିପାରିବେ ଜବ୍ଟିକୁ, ତା ସହିତ ପୁରୁଷ ଏବଂ ମହିଳା। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବି, ତେବେ ଆପଣଙ୍କର ଯଦି ମିନିମମ୍ ଆପଣ ଯଦି ଦଶମଟିଏ ପାସ୍ କରିଛନ୍ତି, ମିନିମମ୍ ରହିଛି ଆପଣଙ୍କର 10th class pass ରହିଛି, ତେବେ ଆପଣ ଜବ୍ଟିକୁ ଆପଣ ପାଇପାରିବେ। ତ ଏ ଥିଲା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍, ଯାହାକି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଦଶମଟି ପାସ୍ କରିଛନ୍ତି, ତେବେ ଏ ଜବ୍ଟିକୁ ଆପଣ ଆପଣେଇ ନେଇପାରିବେ। ଓକେ, ଏବେ ଦେଖିବେ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି ଆପଣଙ୍କର ମିନିମମ୍ ଆପଣ ଯଦି 18 ବର୍ଷ ଟିକେ ହେଇଛି, ତେବେ ଜବ୍ଟିକୁ ଆପଣ ଏଲିଜିବଲ୍ ହୋଇପାରିବେ। ଏବଂ ତା ସହିତ ଆପଣଙ୍କର ଯଦି ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ହେଇଛି, ଯଦି 26 ବର୍ଷ ହେଇଯାଉଛି, ତେବେ ଜବ୍ ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ ନାହିଁ। 18ରୁ 25 ରହିଛି ତାର ମିନିମମ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର ରହିଛି ଯେଉଁ ଏଜ୍ କ୍ରାଇଟେରିଆ, ଏ ହେଉଛି ଆପଣଙ୍କର ଏଜ୍ କ୍ରାଇଟେରିଆ, 18ରୁ 25 ରହିଛି। ଏବେ ନଜର ପକାଇବା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯଦି କହିବି, ତେବେ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC, ST, ଆପଣଙ୍କର SEBC କିମ୍ବା PWD ଏବଂ ତା ସହିତ OBC candidate ପିଲାମାନଙ୍କ ପାଇଁ 5 ଇୟର୍ସ ଲେଖେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଜାଣିବାକୁ ଚାହୁଁଛନ୍ତି, ତାର PDFଟି ମୁଁ ଦେଇଦେଇଛି ତାର ଡେସ୍କ୍ରିପସନ୍ରେ ଭିଡ଼ିଓର, ତ ସେଠାରେ ଭିଜିଟ୍ କରି ଡାଉନଲୋଡ଼ କରିନିଅନ୍ତୁ। ଅର୍ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ତାର ଅଫିସିଆଲ୍ ୱେବସାଇଟ୍ ମୁଁ ଦେଇଦେଇଛି, ତ ସେଟା ଲିଙ୍କରୁ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଏଥିଲା ଆପଣଙ୍କର ଏଜ୍ କ୍ରାଇଟେରିଆ ସହିତ ଏଜ୍ ରିଲାକ୍ସେସନ୍ କ'ଣ ରହିଥିବା ଆବଶ୍ୟକ କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଏବେ ନଜର ପକାଇବା ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ, ତାର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ପେପର 1 ପାଇଁ ଆପଣଙ୍କର ରହିଛି ସିଲାବସ୍ ପାଇଁ ଆପଣ ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଆପଣଙ୍କର ହିନ୍ଦୀ କିମ୍ବା ଅର୍ ଇଂଲିଶ ମାଧ୍ୟମରେ ଆପଣ ଲାଙ୍ଗୁଏଜ୍ ରହିବ ପେପରଟି। କୋଶ୍ଚିନ୍ ପେପରଟି ଆପଣ ଇଂଲିଶରେ ଲେଖା ହୋଇଥିବ ଅର୍ ଆପଣଙ୍କର ହିନ୍ଦୀ ମାଧ୍ୟମରେ ମଧ୍ୟ ଆସିଥିବ। ଆପଣ ସିଲେକ୍ସନ୍ ହିସାବରେ ଆପଣ ଯେଉଁଟା ବାଛିକି ମଧ୍ୟ ଆପଣ ଏକ୍ଜାମ୍ ସେଥିରେ ଦେଇପାରିବେ, ଇଂଲିଶ ଦେଇପାରିବେ କିମ୍ବା ହିନ୍ଦୀରେ ମଧ୍ୟ ଦେଇପାରିବେ। ତ ଟୋଟାଲ୍ ଟାଇମ୍ ରହିବ ଆପଣଙ୍କର 90 ମିନିଟ୍, 90 ମିନିଟ୍ ରହିଛି, ଯାହାକି ଆପଣଙ୍କର ଦେଢ଼ ଘଣ୍ଟା ସମୟ ରହିଛି। ଫୁଲ୍ ମାର୍କ ଯଦି କହିବି, ତେବେ ଆପଣଙ୍କର ଫୁଲ୍ ମାର୍କ ରହୁଛି ଆପଣଙ୍କର 100 ମାର୍କ ରହିଛି, 100 ମାର୍କ ରହିଛି। ତ ସେଥିରେ ଆପଣ 90 ମିନିଟ୍ ଭିତରେ ଆପଣ ଆଟେଣ୍ଡ କରିବାକୁ ପଡ଼ିବ।
ଏବେ ଜାଣିବା ତାର ଆମର ସବଜେକ୍ଟ କ'ଣ ରହିଛି। ପେପର ୱାନ୍ ପାଇଁ ଆପଣଙ୍କର ସବଜେକ୍ଟ କ'ଣ ରହିଥିବା ଆବଶ୍ୟକ, ଯାହାକି ଆପଣଙ୍କର ଯେଉଁ ଆସିବ ଏକ୍ଜାମ୍ ଲାଙ୍ଗୁଏଜଟି ଇଂଲିଶ କିମ୍ବା ହିନ୍ଦୀରେ ଯେଉଁ ଆସିବ, ତାର ସବଜେକ୍ଟ କ'ଣ ରହିଛି ଦେଖନ୍ତୁ। ଜେନେରାଲ ଇଂଲିଶ ରହିଛି, ତା ସହିତ ଆପଣଙ୍କର 25ଟି କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିଛି, ଯାହାକି JIR ରହିଛି, ସେଥିପାଇଁ ଆପଣଙ୍କର 25ଟି କୋଶ୍ଚିନ୍ ରହିବ ଏବଂ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ରହିଛି, ତା ସହିତ ଆପଣ 25ଟି କୋଶ୍ଚିନ୍ ଆସିବ ଏବଂ ଜେନେରାଲ ଆୱାରନେସ୍ ରହିଛି, 25ଟି କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କର 100ଟି କୋଶ୍ଚିନ୍ ଆସିବ, 90 ମିନିଟ୍ ଭିତରେ ଆପଣ ଆଟେଣ୍ଡ କରିବାକୁ ପଡ଼ିବ। ତ ଥିଲା ଆପଣଙ୍କର ସବଜେକ୍ଟ ଉପରେ, ଯାହାକି ପେପର ୱାନ୍ ପାଇଁ। ଏବେ ନଜର ପକାଇବେ ଆପଣଙ୍କର, ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯାହାକି ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଆମର ରହିଛି, 0.25 ମାର୍କ ରହିଛି ଇଚ୍ ରଙ୍ଗ ଆନ୍ସର୍। ଯଦି କୌଣସି ଗୋଟେ କୋଶ୍ଚିନ୍ ଆପଣଙ୍କର ଭୁଲ ହେଇଯାଉଛି, ଆନ୍ସର୍ ଯଦି ଭୁଲ ରଙ୍ଗ ଆନ୍ସର୍ ଦେଇଛନ୍ତି, ତା ପାଇଁ ମାଇନସ୍ ମାର୍କିଂ ମଧ୍ୟ ରହିଛି, ଯାହାକି 0.25 ମାର୍କ ରହିଛି। ତ ଦେଖି ଚାହିଁ ଆପଣଙ୍କର ଏକ୍ଜାମ୍ଟିକୁ ଦେବେ। ତ ପେପର ଟୁ ଯଦି କହିବି, ତେବେ ଆପଣଙ୍କର ମଧ୍ୟ ସେମ୍ ରହିବ, ତାର ଏକ୍ଜାମ୍ ଲାଙ୍ଗୁଏଜ୍ ସହିତ ଟାଇମ୍ ମଧ୍ୟ ସେମ୍ ରହିବ, ତା ସହିତ ଫୁଲ୍ ମାର୍କ ମଧ୍ୟ ସେମ୍ ରହିବ, ଯାହାକି ପେପର ଟୁ ପାଇଁ ମଧ୍ୟ ରହିଛି ଇଂଲିଶ, ହିନ୍ଦୀ ରହିଛି। ଟୋଟାଲ୍ ଟାଇମ୍ ମଧ୍ୟ ରହିଛି 90 ମିନିଟ୍ ରହିଛି। ଫୁଲ୍ ମାର୍କ ଯଦି କହିବି, ତେବେ ଆପଣଙ୍କର 100 ମାର୍କ ମଧ୍ୟ ରହିଛି। ତ ସବଜେକ୍ଟ ୱାଇଜ୍ ଯଦି କହିବି, ତେବେ ଦେଖନ୍ତୁ, ଆପଣଙ୍କର ରହିଛି short essay or letter write କରିବାକୁ ପଡ଼ିବ ଆପଣଙ୍କର ଇଂଲିଶ କିମ୍ବା ଏନି ଲାଙ୍ଗୁଏଜ୍ ରହିଛି, Eighth Schedule of the Constitution। ଆପଣଙ୍କର 10th class ଭିତରେ ଯେତିକି ଆପଣ ଆପ୍ଲିକେସନ୍ କିମ୍ବା ଆପଣଙ୍କର ଲେଟର୍ କିମ୍ବା ଆପଣଙ୍କର କିଛିଟା ଏସେ ଜାଣିଛନ୍ତି, ତ ସେ ବିଷୟରେ ଆପଣଙ୍କର କୋଶ୍ଚିନ୍ଟି ଆସିବ, ତାକୁ ଆପଣ ଏଗ୍ରିଗେଟ୍ କରିବା ଆବଶ୍ୟକ। ତ ରହୁଛି ଆପଣଙ୍କ ଟୋଟାଲ୍ ମାର୍କ ରହୁଛି 50 ମାର୍କ ରହିଛି। ତ ଟୋଟାଲ୍ ଟାଇମ୍ ମଧ୍ୟ ଆର ରହିଛି 30 ମିନିଟ୍ ରହିଛି, ଯାହାକି ହାଫ୍ ଏନ୍ ଆୱାର ରହିଛି, ଆପଣଙ୍କର ଅଧଘଣ୍ଟା ରହିଛି। ତ ସେଥିମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ, କ୍ୱାଲିଫାଇ ମଧ୍ୟ କରିବାକୁ ପଡ଼ିବ ଏକ୍ଜାମ୍ଟିକୁ। ଓକେ, ଯଦି ଆପଣଙ୍କର exam paper one, paper two ଯଦି କ୍ୱାଲିଫାଇ କରୁଛନ୍ତି, ତେବେ ଆପଣଙ୍କର ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ ବୋଲି ମଧ୍ୟ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହି ରଖିଥିଲି। ତ ଏବେ ଜାଣିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ତାର ଲିଙ୍କ୍ ସହିତ କ'ଣ। ଦେଖନ୍ତୁ, ତାର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ କିଛି ବି ନୋଟିସ୍ ହେଇନି। ଯଦି ଆସିବ, ସିଓର ଆପଣଙ୍କୁ ମୁଁ ଜଣେଇବି। ଏବଂ ତା ସହିତ ଅନଲାଇନ୍ ପେମେଣ୍ଟ ମଧ୍ୟ ଲାଷ୍ଟ କେବେ କ'ଣ ରହିଛି, ତାର କିଛି ବି ନୋଟିଫିକେସନ୍ କ୍ରାଇଟେରିଆ କିଛି ବି ଆସିନି। ଯଦି ଆସେ, ତେବେ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି, ତ ସେଠାରେ ଆପଣ ଦେଖି ଚାହିଁ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଅଫିସିଆଲ ୱେବସାଇଟ୍ ଯଦି କହିବି, ତେବେ ଆପଣଙ୍କର ରହୁଛି www.ssc.nic.in। ତ ଏଇ ଅଫିସିଆଲ ୱେବସାଇଟ୍କୁ ଆପଣ ଯାଆନ୍ତୁ, ସେଟା ଭିଜିଟ୍ କରି ମଧ୍ୟ ତାର ଡିଟେଲ୍ସ କ୍ରାଇଟେରିଆ ଉପରେ ମଧ୍ୟ ନଜର ପକାଇ ପାରିବେ। ତ ଏ ଥିଲା ତ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ମୁଁ ଆଣିଥିଲି ଆପଣମାନଙ୍କ ପାଇଁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ। ଯଦି ଏ ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣ ନୂଆରେ ଅଛନ୍ତି, ଜମାରୁ ବି ସ୍କିପ୍ କରିନାହାନ୍ତି କିମ୍ବା ଆପଣଙ୍କର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଭଲ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାକି ଆମେ ଏମିତି ସବୁଦିନ, ପ୍ରତ୍ୟେକ ଦିନ ଆମେ ଏମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଳେ ଅପଲୋଡ଼ କରିଥାଉ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ଚ୍ୟାନେଲଟିକୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ, ଓକେ, ଯାହାକି ସମସ୍ତେ ମଧ୍ୟ ପିଲାମାନେ, ଆମ ସାଙ୍ଗସାଥିମାନେ ମଧ୍ୟ ଆପଣ ଜାଣିପାରିବେ, ଏଇ ଜବ୍ ବିଷୟରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।